ବ୍ୟାଙ୍କରେ ସିଧାସଳଖ ଗ୍ରାହକଙ୍କୁ ଖାତା ଖୋଲିବାରେ ମନା କରୁଛନ୍ତି ଖୋଦ୍ ମ୍ୟାନେଜର। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକରୁ ଏହି ଅଭିଯୋଗ ସାମ୍ନାକୁ ଆସିଛି। ମୁଁ ଏଠି କହି ରଖିବାକୁ ଚାହିଁବି, କାଲଦାପାଲି ପଞ୍ଚାୟତରେ ଏକ କଷ୍ଟମର ସର୍ଭିସ ପଏଣ୍ଟ ସିଏସ୍ପିକୁ ଲାଇସେନ୍ସ ଦେଇଛନ୍ତି ପଡ଼ିଆ ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ତେବେ ନିୟମ ରହିଛି, ଯେଉଁ ପଞ୍ଚାୟତର ସିଏସ୍ପି ସେହି ପଞ୍ଚାୟତରେ ରହିବା କଥା, କିନ୍ତୁ ତାହା ସେହି ପଞ୍ଚାୟତରେ ନ ରହିକି ଅନ୍ୟ ଏକ ପଞ୍ଚାୟତ ଉଣ୍ଡୁରକୋଣ୍ଡାଠାରେ ରହିଥିବା ଅଭିଯୋଗ ହୋଇଛି। କାଲଦାପାଲିରୁ ଉଣ୍ଡୁରକୋଣ୍ଡାକୁ ପ୍ରାୟ 25 କିଲୋମିଟର ଦୂରତା ରହିଛି। ସ୍ଥାନୀୟ ପଞ୍ଚାୟତ ବାସିନ୍ଦା ଏବଂ ବୃଦ୍ଧ ବୃଦ୍ଧା ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଖାତା ଖୋଲିବା ଏବଂ ଟଙ୍କା ଉଠାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। କାଲଦାପାଲି ଗାଁର କିଛି ବ୍ୟକ୍ତି ପଡ଼ିଆର ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଖାତା ଖୋଲିବାକୁ ଯାଇଥିଲେ। ମ୍ୟାନେଜର ଜଣକ ସିଧାସଳଖ ଖାତା ଖୋଲିବାକୁ ମନା କରିଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ବ୍ୟାଙ୍କରେ ସିଏସ୍ପି ପୋଷ୍ଟରରେ ନମ୍ବର ଲେଖା ରହିଛି, ସେଠି ଖାତା ଖୋଲିବାକୁ ସିଧାସଳଖ ଗ୍ରାହକମାନଙ୍କୁ କହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କାଲଦାପାଲି ପଞ୍ଚାୟତ ବାସିନ୍ଦା। ସେପଟେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମ୍ୟାନେଜର।
ଅସୁବିଧା ହେଇଛି, ମୋ ପିଲାକୁ ଆଡ଼ମିସନ୍ କରାଇବାର ଥିଲା 7 ନମ୍ବର ସ୍କୁଲ। ସେ ଚାନ୍ସ ଗୋଟେ ପାଇଛି ଏଣ୍ଟ୍ରାନ୍ସରେ। ହେଲେ ତାକୁ ଯେତେବେଳେ ଏଣ୍ଟ୍ରାନ୍ସ ପାଇଲା ପରେ ମୁଁ ଯାଇଥିଲି ତାକୁ ଆଡ଼ମିସନ୍ କରାଇବା ପାଇଁ। ଆଡ଼ମିସନ୍ ଗଲା ପରେ ସେଠୁ ମୋତେ କହିଲା, ଫାଷ୍ଟ ଆକାଉଣ୍ଟ ଦରକାର, ପିଲାର ଆକାଉଣ୍ଟ ଦରକାର। ସେଦିନ ମୁଁ ଆଡ଼ମିସନ୍ କରାଇ ପାରିଲି ନାହିଁ, ମୁଁ ଘରେ ପଳେଇ ଆସିଲି। ଉତ୍କଳ ଗ୍ରାମ ବ୍ୟାଙ୍କ ପଳେଇ ଯାଅ, ସେଠି ସବୁବେଳେ ଫାଙ୍କା ରହୁଛି, ସେଠି ଗଲେ ତୁମର ଆଡ଼ମିସନ୍ ତୁମର ଆକାଉଣ୍ଟ ହେଇଯିବ। ମ୍ୟାନେଜରକୁ ଫୋନ୍ ମାଗାରୁ ସେ ମ୍ୟାନେଜର ମୋତେ ଦେଖେଇଥିଲେ, ଏଠି କାନ୍ଥରେ ନମ୍ବର ଲେଖା ହେଇଛି, ସେ ପିଲା ପାଖରେ ଫୋନ୍ କର। ନା ସାର୍, ସେ ପିଲା ପାଖରେ ଫୋନ୍ କାହିଁକି କରିବି କହିଲାରୁ ସେ ପିଲା ସାର୍ ମୋତେ କହିଲେ ନା ତୁମ କାଲଦାପଲ୍ଲୀ ଜିପିର ଲିଙ୍କ ସିଏ ନେଇଛି। ସିଏ ଅସୁବିଧା ଦେଖେଇଲା ନା ଏଠି ଲିଙ୍କ ଭଲ ରହୁନାହିଁ। ହେଲେ ପଞ୍ଚାୟତ ଭିତରେ ଯେଉଁଠି ଲିଙ୍କ ଅଛି ସେଇଠି ସେ ରହୁ।
ଯେଉଁ ପଞ୍ଚାୟତରେ ଯେଉଁ ସିଏସ୍ସି, ଯେଉଁ ଆମର ଗୋଟେ ବ୍ୟାଙ୍କର ଗୋଟେ ସୁବିଧା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ, ତେଣୁ ସେଇଟା ଆମ ପଞ୍ଚାୟତଟା ସେଇଟା ଉଣ୍ଡୁରୁଗୁଣ୍ଡା କେମିତି ପଳାଇବ? ସେ ଆକ୍ଚୁଆଲି ଜିନିଷଟା କ'ଣ ଯେ ନା ଗୋଟେ ପଞ୍ଚାୟତରେ ଦିଆହେଉଛି ଯେ ଗାଁର ସୁବିଧା ପାଇଁ, ବୁଢ଼ା ଲୋକ କିଏ ଗୋଟେ 200 ଟଙ୍କା ଦରକାର, କାହାକୁ ଗୋଟେ 500 ଟଙ୍କା ଦରକାର, କାହାର ଗୋଟେ ଆକାଉଣ୍ଟ ଖୋଲିବାର ଦରକାର ଅଛି, ତେଣୁ ସେ ସୁବିଧା ପାଇଁ ହିଁ ସରକାର ଦେଇଛନ୍ତି। ଆଉ ସେ ଜିନିଷଟାକୁ ଯଦି କିଛି ଲୋକଙ୍କର ଏମିତି ରାଜନୀତି ଇଏରେ ପଡ଼ିକି ସେ ଜିନିଷଟା ଆଉ ଗୋଟେ ପଞ୍ଚାୟତକୁ ପଳାଇବ, ଗୋଟେ ଦୁଇଟା ତିନିଟା ପଞ୍ଚାୟତ ଛାଡ଼ିକି ଆଉ ଗୋଟେ ଜାଗାରେ 10-15 କିଲୋମିଟର ଦୂରକୁ ପଳାଇବ, ସେ ଜିନିଷଟା ଠିକ୍ ନୁହଁ।